ହେଲ୍ପ ଇଣ୍ଡିଆ ସଦସ୍ୟ ଦୀପ୍ତି ମାଡାମ ତାଙ୍କ ଜନ୍ମଦିନରେ ଭୁବନେଶ୍ୱର ଶ୍ରୀରାମ ନଗର ଚକେଇସିଂହାଣୀରେ ରହୁଥିବା ମା ରଜନୀ ନାୟକ, ତାଙ୍କ ପୁଅ ବିପିନି ନାୟକ। ତାଙ୍କ ମା ରଜନୀ ନାୟକ 3ରୁ 4 ବର୍ଷ ହେବ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇ ଚଲାବୁଲା କରିପାରୁନାହାନ୍ତି। ତାଙ୍କ ବଡ଼ି ପାରାଲାଇଜ୍ ହେଇଛି, ତା ଫଳରେ ସେ ଭଲସେ ଚଲାବୁଲା କରିପାରୁନାହାନ୍ତି। କିନ୍ତୁ ତାଙ୍କ ପୁଅ ବିପିନି ନାୟକ ଫୀଡ଼ସ ରୋଗରେ ଆକ୍ରାନ୍ତ। ଦିନକୁ 3ରୁ 4 ଥର ତାଙ୍କୁ ଫୀଡ଼ସ ମାରେ। ତା ଫଳରେ ସେ କାମ କରିବା ସମ୍ଭବପର ନୁହେଁ। ଏହି ଖବର ଆମ ଟିମ୍କୁ ମିଳିଲା ପରେ ଆମ ଏଠି ହେଲ୍ପ ଇଣ୍ଡିଆ ସଦସ୍ୟ ଦୀପ୍ତି ମାଡାମ 3 ମାସ ପାଇଁ ରାସନ ଓ କିଛି ଆର୍ଥିକ ସହାୟତା କରିଛନ୍ତି। ଏମିତି ଜନ୍ମଦିନ
ଏ ଝିଅ ଆଜି ତମ ପାଇଁ ନେଇକିରି ଆସିଛନ୍ତି, ତାଙ୍କୁ ଟିକେ ଆଶୀର୍ବାଦ କରିଦିଅ। ତାଙ୍କ ଜନ୍ମଦିନ ସେ ଆଜି ତମ ପାଇଁ ନେଇକି ଆସିଛନ୍ତି।
କାନ୍ଦ କାଇଁ ମା? କାନ୍ଦନି, କାନ୍ଦ କାନ୍ଦନି।
ଟେକି ହବନି, ଟେକି ହବନି।
କାନ୍ଦନି, କାନ୍ଦନି, ମନ ଦୁଃଖ।
କାନ୍ଦନ, କାନ୍ଦନ।
ଆପଣଙ୍କ ନାଁଟା କ'ଣ?
ତନୁଲତା ଦାସ।
ଏଇ ମାଉସୀଙ୍କର ଘର ପଡ଼ୋଶୀ ଆପଣ?
ଆଜ୍ଞା।
କ'ଣ ତାଙ୍କ ଦେହ ଖରାପ, କ'ଣ ବିଷୟରେ କହିବେ?
ତାଙ୍କୁ ତ 4-5 ବର୍ଷ ହେଲା ବ୍ରେନ୍ ଷ୍ଟ୍ରୋକ୍ ହେମରେଜ୍ ହେଇଥିଲା। ପାରାଲିସିସ୍ ପୁରା ହେଇଯାଇଥିଲା। ଅପରେସନ୍ ହେଲା ପରେ ଟିକେ ଟିକେ ଏମିତି ଆଉ ଉଠି ପାରୁନାହାନ୍ତି। ଏବେ ଧୀରେ ଧୀରେ ସେବା ଗୋଟେ ଗୋଟେ ଇଏ ହେଉଛନ୍ତି। ଆଉ ତାଙ୍କର ତ ଚଳାଚଳି
ତାଙ୍କ ଯେଉଁ ପୁଅଙ୍କର କ'ଣ ଅଛି?
ପୁଅଙ୍କୁ ଫିଟ୍ସ ମାରୁଛି। ତାଙ୍କର ଇନକମ୍ କିଛି ନାହିଁ। ସେ ଯାହା ଘରେ ମା ପୁଅ ବସୁଛନ୍ତି।
ରୋଜଗାର କିଛି ନାହିଁ?
ନାଇଁ, କିଛି ନାହିଁ।
ପୁଅ କେତେ ଥର ଏମିତି ଫିଟ୍ସ ମାରୁଛି?
ଦିନକୁ 2-3 ଥର ମାରୁଛି।
2-3 ଥର?
ହଁ।
ରୋଜଗାର କିଛି ନାହିଁ?
ନାଇଁ, କିଛି ନାହିଁ।
ଚଳୁଛନ୍ତି କେମିତି?
ଚଳୁଛନ୍ତି ଝିଅମାନେ, ଝିଅ ଯେଉଁ ଅଛନ୍ତି କିଏ ଆସିକି କିଛି।
ପୁଅ କ'ଣ ଆଗରୁ ଏମିତି ହେଲା ନା ଏବେ ଏମିତି?
ନାଇଁ, ଆଗରୁ।
3-4 ଥର ଦିନକୁ ଫିଟ୍ସ ମାରୁଛି?
ମଉସା ଥିଲେ, ସେ ଜମିବାଡ଼ି ଚାଷ କରୁଥିଲେ, ସେ ଚଳୁଥିଲେ। ସେ ଚାଲିଗଲେଣି ବର୍ଷେ 2-3 ମାସ ହେବ। ଇଏ ଅଛନ୍ତି, ଚଳୁଛନ୍ତି ଆଉ।
ଆଜି ସଦସ୍ୟ ଭାଇନା ଆସନ୍ତି, ଶିଶିର ଭାଇନା ଆଉ ଦୀପ୍ତି ମ୍ୟାଡ଼ାମ। ଆଉ ଜନ୍ମଦିନ ଯାହା ଏମିତି ଲୋକଙ୍କୁ ସାହାଯ୍ୟ କରନ୍ତି, ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, କ'ଣ କହିବେ ଆପଣ? ଆଉ ଏମିତି ଅସୁବିଧାରେ ଆଜି ଛିଡ଼ା ହେଇଛନ୍ତି ଆସିକି।
କିଛି ଆଉ କହିବି ପାରୁନି। ଏତେ ଅସୁବିଧାରେ ଲୋକ ଅଛନ୍ତି। ଯେତିକି ମୁଁ ପାରିବି ତାଙ୍କୁ 2 ମାସକୁ ଥରେ ହେଲା କି ମାସକୁ ଥରେ ହେଲା ଗ୍ରୋସରୀ ଖାଇବା ପାଇଁ ମୁଁ ଦେବି ଯାହା।
ଧନ୍ୟବାଦ ମ୍ୟାଡ଼ାମକୁ।
ଫିଟ୍ସ ମାରୁଛି, ଏତେ ବଡ଼ ପୁଅ ବି କିଛି କରିପାରୁନି। ମାଉସୀ କାନ୍ଦୁଛନ୍ତି, ଭାରି ଦୁଃଖ ଲାଗୁଛି।
ଛଳଛଳ କରିଦେଉଛନ୍ତି।
ଦୀପ୍ତି ମ୍ୟାଡ଼ାମ ତାଙ୍କ ଜନ୍ମଦିନରେ ଚକେଇସିଂହାଣୀରେ ରହୁଥିବା ଶ୍ରୀରାମନଗର ପରିବାରକୁ କିଛି ରାସନ ସହଯୋଗ କରିବା ପରେ ପୁଣି ଆସି ସେ କିଛି ଆମ ମାଆମାନଙ୍କୁ କପଡ଼ା ପ୍ରଦାନ କରିଥିଲେ, ବ୍ଲାଙ୍କେଟ୍, ଡ୍ରେସ୍। ତାଙ୍କ ଜନ୍ମଦିନକୁ ସେ ନିଆରା ଢଙ୍ଗରେ ପାଳନ କରିଥିଲେ। ଆପଣ ଏମିତି ଜନ୍ମଦିନ ପାଳନ କରିବା ଏ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯିଏ ନିଜ ଜନ୍ମଦିନକୁ ଯାକଜମକରେ ପାଳନ ନକରି ଅସହାୟ ମୁହଁରେ ହସ ଫୁଟାନ୍ତି।
କୋଉଠି ରହୁଛ ମା? କୋଉଠି ବା? କେନାଲ ବନ୍ଧ।
ମ୍ୟାଡ଼ାମଙ୍କର ଏଇ ଚିନ୍ତାଧାରାକୁ ଆମ ଟିମ୍ ତରଫରୁ କୋଟି କୋଟି ପ୍ରଣାମ। ଏମିତି ବହୁତ କମ୍ ଲୋକ ଅଛନ୍ତି ଯିଏ ନିଜ ଜନ୍ମଦିନକୁ ଯାକଜମକରେ ନ ପାଳନ କରି ଏମିତି ଅସହାୟଙ୍କ ମୁହଁରେ ହସ ଫୁଟାନ୍ତି। ଦେଖନ୍ତୁ, ମ୍ୟାଡ଼ାମ କପଡ଼ା ଦେଉଛନ୍ତି, କେତେ ଖୁସିରେ ମାଆ ମାନେ ନେଉଛନ୍ତି। ଏ ଯେଉଁ ହସ ତାଙ୍କ ଯେଉଁ ମାଆମାନଙ୍କର, ସେ ଜନ୍ମଦିନରେ ମ୍ୟାଡ଼ାମକୁ ଆଶୀର୍ବାଦ ହୋଇ ତାଙ୍କ ଉପରେ ପଡ଼ିବ। ସେ ନିଶ୍ଚିତ ତାଙ୍କ ପରିବାର ଉନ୍ନତି କରିବେ। ମ୍ୟାଡ଼ାମକୁ ଜଗନ୍ନାଥ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ, ସେମିତି ସବୁବେଳେ ଲୋକମାନଙ୍କ ମୁହଁରେ ହସ ଫୁଟାଉଥାନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
କ'ଣ କହିଲେ?